ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ନିର୍ମାଣାଧୀନ ଏ କୋଠା ଭିତରେ ଚଟାଣରେ ଚଟି ବିଛେଇ ତା ଉପରେ ନିଜକୁ ଗଡ଼େଇ ଦେଇଥିବା ଓ ବସି ବିଶ୍ରାମ ନେଉଥିବା ଏମାନେ କିଏ ହୋଇପାରନ୍ତି? ନିର୍ମାଣ ଶ୍ରମିକ ନା କୌଣସି ଏକ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ବିପନ୍ନ ମଣିଷ? ଏ ଦୃଶ୍ୟକୁ ବି ଭଲ ଭାବେ ଦେଖନ୍ତୁ ଆଉ ଅନୁମାନ ଲଗାଇବାକୁ ଚେଷ୍ଟା କରନ୍ତୁ, ଏଭଳି ସ୍ଥାନରେ ଏଠି କେଉଁମାନଙ୍କୁ ରଖାଯାଇଥିବ। ଆପଣଙ୍କ ଅନୁମାନ ଯାହା ହେଉନା କାହିଁକି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଜୁଆଲରେ ଏମାନେ ହେଲେ ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ ଥିବା ଯବାନ। ଆଉ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା, ଭିଡ଼ ରକ୍ଷା, ଶୃଙ୍ଖଳା ରକ୍ଷା, ଏମିତି ଯାବତୀୟ ଗୁରୁଦାୟିତ୍ୱ ତୁଲାଇଥିବା ଯବାନଙ୍କ ପାଇଁ ଇଏ ଆମ ବିଶ୍ୱସ୍ତରୀୟ ରହଣି ବ୍ୟବସ୍ଥା। ହଁ, ଆପଣ ଏକଦମ ଠିକ୍ ଶୁଣିଛନ୍ତି ଆଉ ଠିକ୍ ଦେଖୁଛନ୍ତି ବି। ଦିନ ହେଉ କି ରାତି, ଅସହ୍ୟ ଗୁଳୁଗୁଳି ହେଉ କି ପ୍ରଚଣ୍ଡ ତାତି, ଶ୍ରୀଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ 12 ଦିନ କାଳ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀ ଏଇଠି ଏମିତି ରହୁଥିଲେ, ଏଇ ପରିବେଶରେ ଖାଉଥିଲେ। ପ୍ରଚଣ୍ଡ ଗୁଳୁଗୁଳିରେ ବି ବିନା ସିଲିଂ ଫ୍ୟାନ୍ରେ କର୍ମକ୍ଳାନ୍ତ ଦେହକୁ ଏମିତି ବିଶ୍ରାମ ଦେଉଥିଲେ।
ଆମେ ଅଛୁ ସେଇ ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ ଭିତରେ। ଏଇ କମ୍ପ୍ଲେକ୍ସରେ ଏଇ ଯେଉଁ ବିଲ୍ଡିଂ ନିର୍ମାଣ ଚାଲିଛି, ଇଏ ବିଲ୍ଡିଂ ଭିତରେ ଫାର୍ଷ୍ଟ ଫ୍ଲୋରରେ କିଛି ଫୋର୍ସ ରହିଥିଲେ, ଯେଉଁ ଫୋର୍ସ ମାନେ କି ଭକ୍ତମାନଙ୍କୁ ସୁବିଧା ଦେବା ପାଇଁକା ରଥରେ ଡ୍ୟୁଟିରେ କାର୍ଯ୍ୟରତ ଥିଲେ। ଏବେ ପ୍ରାୟତଃ ସମସ୍ତେ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ସବୁ ପଳେଇଲେଣି। ଆଉ ଯେଉଁମାନେ କିଛି ରହିଥିଲେ ସେମାନେ ତାଙ୍କର ଯେଉଁ ଜାଗାରୁ ସେମାନେ ଆସିଛନ୍ତି, ଡ୍ୟୁଟିରେ ଆସିଛନ୍ତି, ସେ ଜାଗାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆଜ୍ଞା ହଁ, ଇଏ ସେହି ନିର୍ମାଣାଧୀନ ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ, ଯେଉଁଠି ରଥ ଡ୍ୟୁଟିରେ ଥିବା 180 ପ୍ଲାଟୁନ୍ ଫୋର୍ସ ଭିତରୁ ପାଖାପାଖି 10 ପ୍ଲାଟୁନ୍ ଫୋର୍ସଙ୍କ ପାଇଁ ଏଇଠି ରହଣିର ବ୍ୟବସ୍ଥା କରିଥିଲା ପ୍ରଶାସନ। ଆଉ ଏଭଳି ସ୍ଥିତିରେ 12-13 ଦିନ କାଳ ବିତାଇ ଫେରିବା ବେଳେ ଉପରିସ୍ଥ ଅଧିକାରୀଙ୍କ ଭୟରେ ଖୋଲାଖୋଲି ନହେଲେ ବି ଅସନ୍ତୋଷକୁ ରୋକିପାରିନାହାନ୍ତି ସୁରକ୍ଷାକର୍ମୀ।
ଆମେ ଆସିଲା ବେଳକୁ ପବ୍ଲିକ ଟିକେ ପଶି ଯାଉଥିଲେ, ତା ଭିତରେ ଟିକେ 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 ପ୍ରୋବ୍ଲେମ୍, ଟିକେ ଉଣା ଅଧିକ ଟିକେ ପ୍ରୋବ୍ଲେମ୍ ଥିଲା, ନାହିଁ ବୋଲି ନାହିଁ। ପବ୍ଲିକ ଟିକେ ତା ଭିତରେ ପଶି ଯାଇକରି ଟିକେ ଆମକୁ ଡିଷ୍ଟର୍ବାନ୍ସ ହେଉଥିଲା। ଆମେ ଡ୍ୟୁଟି ପତ୍ର ଭଲ ମନ୍ଦ ଉପରେ ରାତି 2ଟାରେ ଆମେ ଫେରୁଥିଲୁ, ସେତେବେଳକୁ ସେ ଲାଟ୍ରିନ୍ ଫାଟ୍ରିନ୍ ଟିକେ ପ୍ରୋବ୍ଲେମ୍ ରହୁଥିଲା।
ତେବେ ଚରମ_ଅବ୍ୟବସ୍ଥା ଭିତରେ ସୁରକ୍ଷାକର୍ମୀଙ୍କ ରହଣିର ଏ ଭିଜୁଆଲ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରଥଯାତ୍ରା ଭଳି ବିଶ୍ୱପ୍ରସିଦ୍ଧ ଉତ୍ସବର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ କେଉଁ ପରିସ୍ଥିତିରେ ଏଭଳି ଆକୋମୋଡେସନ କରାଗଲା? ରହିବାର ସର୍ବନିମ୍ନ ସୁବିଧା ନଥିବା ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ରଖାଯିବାକୁ କିଏ କିଭଳି ବାଛିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷାକର୍ମୀଙ୍କ ପ୍ରତି ଏଭଳି ଅବହେଳାର ନିନ୍ଦା କରିଛନ୍ତି।
ଏମାନଙ୍କର ଯେଉଁ ମିସମ୍ୟାନେଜମେଣ୍ଟ, ଯେଉଁ ପୁଲିସ ଆପଣଙ୍କ ଯବାନମାନେ ଆସିଲେ, ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଯେଉଁ ନିର୍ମାଣାଧୀନ କୋଠା, ଯେଉଁଠି ଶୌଚାଳୟ ନାହିଁ, ଯେଉଁଠି ଆଲୋକ ନାହିଁ, ଯେଉଁଠି ପାନୀୟ ଜଳ ବ୍ୟବସ୍ଥା ନାହିଁ, ଯେଉଁଟା ଏବଂ ଏପର୍ଯ୍ୟନ୍ତ ରହିବା ଉପଯୋଗୀ ହେଇନାହିଁ, ସେଠି ଏମାନେ ପୁଲିସ ବାହିନୀ ରଖିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଏଟା ଗୋଟେ ଅମାନବିକତା କାର୍ଯ୍ୟ।
ସେମାନଙ୍କର ସୁବିଧା ରହିବା ଆଉ ଖାଇବା, ପାଣିର ବ୍ୟବସ୍ଥା, ଶୋଇବା ବ୍ୟବସ୍ଥା ସବୁ ପ୍ରଥମେ ଦେଖାଯାଏ। ଇସ୍ୟୁକୁ, ଏ ପ୍ରସଙ୍ଗକୁ ପ୍ରସାରିତ କରୁଛନ୍ତି, ତାହେଲେ ଭଲ, ଏମାନେ ଚେତିବେ ଆଉ ଭବିଷ୍ୟରେ ଏମିତି ବ୍ୟବସ୍ଥା ଅବ୍ୟବସ୍ଥା ହେବ ନାହିଁ, ଯଦି ହେଇଥିଲା ତ।
ତେବେ ଭାଇରାଲ ହେଉଥିବା ଏ ଭିଡିଓ ଏବଂ ଯବାନଙ୍କ ଅବହେଳିତ ରହଣି ବ୍ୟବସ୍ଥା ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।